ବାବରେ, ଏଣୁକରି ବାପା ମାନେ କିଏ 50 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା ପୁରସ୍କୃତ କରିଛନ୍ତି। ଏଣୁକରି ବାବରେ, ରସିକ ଶେଖରಂ କୃଷ୍ଣಂ ନବୀନ କେଳି ଲମ୍ପଟ ଦଶମ ଦେବ ସମ୍ଭବାବ୍ଧି କର୍ଣ୍ଣଧାରକ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ବହ୍ନିପାୟିନ ରସାର ବେଣୁବାୟକಂ କୁର୍ବନ୍ତୁ ତେ ମଙ୍ଗଳା। ସେ ମନ୍ଦାର ଧରା ଗୀତକ ସେ ନନ୍ଦର ନନ୍ଦନ କୃଷ୍ଣ ଭଗବାନ, ସେ ରସାର ବେଣୁବାୟକ କୃଷ୍ଣ ଭଗବାନ ଆଜ୍ଞା ମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଚ୍ଛା।
ବଲ ଆନନ୍ଦିକ ବା।
ହରି ବୋଲ।
50 ଟଙ୍କା, 10 ଟଙ୍କା, 20 ଟଙ୍କା ବିନିମୟରେ ତାଙ୍କୁ କୋଟି କୋଟି ଟଙ୍କା ସେ ଭଗବାନ ପ୍ରଦାନ କରନ୍ତୁ। ବଲ ଆନନ୍ଦିକ ବା।
ହରି ବୋଲ।
ସହିତ ଆମର ଶ୍ରୋତା ବନ୍ଧୁ ଯେତେ ଭକ୍ତ ବନ୍ଧୁ, କୃଷ୍ଣ ପ୍ରେମୀ, ରାଧା ପ୍ରେମୀ ଯେତେ ମା ଭଉଣୀ ବାପା ଭାଇ ମାନେ ଅଛନ୍, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଶ୍ରୀ ରାଧା କୃଷ୍ଣ। ବୋଲ ଆନନ୍ଦ।
ହରି ବୋଲ।
ବାବରେ, କେତିକି ଯିବାକେ ପଡବା, ଚରିତ୍ରରେ ଯିବାକେ ପଡବା, ରାଧା କୃଷ୍ଣଙ୍କ ଲୀଳାମୃତ ଏଟାକେ ଉପାଖ୍ୟାନ୍ତି କରବାକେ ପଡବା।
ଓ। ଆଚ୍ଛା।
ବାବରେ, ମୁଇଁ ଦେଖୁଛେଁ, ଆଜି ଅନୁମାନଟେ କରୁଛେଁ, ଆର୍ ମୋର ଛାତିଟା ଫୁଲି ଯାଉଛେ ଯେ ରାଧା ଏବଂ କୃଷ୍ଣ ଇ ଭିତରେ ଡୋର ହେସି।
ମା। ହେସି।
ବାବରେ, ଇ ଆଜ୍ଞା ମାନେ ସମ୍ବଲପୁରୀ ଶୁଣବା ଲଗାଇଛନ୍?
ନାଇଁ।
ଚୁମ୍ମା ଦେରେ ଧନ ଶୁଣବା ଲଗାଇଛନ୍?
ନାଇଁ।
হয় ଗୋ, ବମ୍ବେ କା ବାବୁ ଶୁଣବା ଲଗାଇଛନ୍?
ନାଇଁ।
ନା, କେବଳ ରାଧା କୃଷ୍ଣ। ଇ କୃଷ୍ଣ ନାଁରେ କାଣା ଅଛି, ରାଧା ନାଁରେ କାଣା ଅଛି?
କାଣା ଅଛି?
ଆଜି ମୁଇଁ ଯେନ୍ ଦିନ ମୁଇଁ ଡର ନାଚିଲି ନ, ମୁଇଁ ଅନୁମାନ କରୁଛେ କାଣା ଅଛି। ମୁଇଁ ନାଇଁ ସୁପା ଟିକେ ନାଇଁ ସୁପା, କିନ୍ତୁ ସୂଚେଇ ଦଉଛେ ଆମର ସଭାମଣ୍ଡଳୀ ଯେ ରାଧା କୃଷ୍ଣଙ୍କ ନାମରେ କେତେ ମୁକ୍ତି, କେତେ ଭକ୍ତି, କେତେ ଶ୍ରୋତା ମଣ୍ଡଳୀଙ୍କର ଶୁଣବାର ଲାଗି ରାଧା କୃଷ୍ଣଙ୍କ ଚରିତ୍ର ଏତେ ଏତେ ମାନେ ଲୋକ ସମାଗମ ହେଇଛନ୍।
ହଁ। ଆଚ୍ଛା। ଆଚ୍ଛା। ହଏ ହଏ।
ଏଣୁକରି ରାଧା କୃଷ୍ଣ ଜୀବ ପରମ ଏ ପିଣ୍ଡରେ ଅଛନ୍ ବାବୁ। ଏଣୁକରି ତାଙ୍କ ଲୀଳା ଟିକେ ଆଜି ଉପାଖ୍ୟାନ କରବା।
ଆଚ୍ଛା।
ଇଆଡ଼େ ସାଡ଼େ ନାକି ନାଇଁ ହେବୁ।
ନାଇଁ ରେ ବା।
ଧୀରେ ଧୀରେ ଯା।
ମୁଇଁ ନାଇଁ ଯିବା।
ବାବରେ, ଏଇଟା କାଁ ଯୁଗ ଜାଣିଛୁ?
କାଁ ଯୁଗ?
ଏଇଟା ହଉଛି କଳି ଯୁଗ।
ଆଚ୍ଛା।
ବାବରେ, ଇ କଳି ଯୁଗର ଅର୍ଥ ହେଲା କଳିକେ ଯୁଗ।
ଯୁଗ।
କଳିକେ ଯଦି ନାଇଁ ଯୁଗବୁ, ସିଧା ଘରେ ଥିବୁ।
ହଁ। ଥିବୁ।
ମନେ ରଖିଥା।
ହଁ।
ଆର୍ କହି ପଠଉଥିବୁ।
ହେନ୍ତା କା?
ବୁଝୁଛୁ?
ହଁ।
ତୁଇ ଯେନ୍ତା ଦିନେ କହି ପଠେଇଛୁ, ହେନ୍ତା ଦିନେ ତୁଇ ଫେର ଆର୍ ଥରେ ଖାଲି ଉଲ୍ଟା କହି ବୁଝିପାରୁଛୁ?
ପଠବୁ। ହଁ।
ବାବରେ, ଏଣୁ କରି ଇ କଳି ଯୁଗର ଭଜନ ଦେଖା ଲାଗି ପଡବା। 2021ରେ ଲେଖା ହେଇଛି ଆଜ୍ଞା। କେନ୍ତା ବତରେ ଧୀରେ ଧୀରେ ଚାଲବା। ବାବରେ, କଥା କାଣା ହେଇଛେ?
କାଣା ଅଛି?
ଏ ଦିନେ ନେ ପାରୁଛୁ ନାମ ଧରି। ବାବୁ, ଏ ଦିନେ ନେ ପାରୁଛୁ ନାମ ଧରି ରେ ସବୁ ଦେଲୁ ପାଶୋରି। ମାତା ଗର୍ଭରେ ଥିଲା ବେଲେ ଇ ଜୀବଟା ହେ ରାମ, ହେ ରାମ, ହେ ହରି, ହେ ହରି ହରି ଜପୁଥିଲା। ଆର୍ କହୁଥିଲା ଭଗବାନକୁ, ହେ ଭଗବାନ, ମତେ ଯଦି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେବ, ତାହେଲେ ପ୍ରଭୁ, ତମର ନାଁ ଟିକେ ମୁଇଁ ଭଜୁଥିମି ପ୍ରଭୁ, ଗୁଣ ଗାଉଥିମି ପ୍ରଭୁ, କୀର୍ତ୍ତନ କରୁଥିମି ପ୍ରଭୁ।
କାଁ କହୁଥିଲା? ହଏ ହଏ। ଆଚ୍ଛା।
ମୋର କଥାଟେ ମନେ ହେଲା।
ଆଚ୍ଛା।
ବାବୁରେ, ଆଜ୍ଞା ମାନେ ଜହ ବକୁଛେ ବି ବୋଲବେ।
ବାସ୍।
କାଁ କରୁ, ମୋର ପ୍ରକୃତିର ସେଟା।
ସେଟା।
ବାବୁରେ, ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତରେ।
କାଁ ବୋଲେ?
କାଁ ବୋଲି ଲେଖିଲେ?
ହଏ।
ମନୁଷ୍ୟ ଦେହେ ପଦ୍ମନାଭ ଯେ ଦେହ ଦେବଙ୍କୁ ଦୁର୍ଲଭ।
ଆଚ୍ଛା।
ମଣିଷ ଶରୀରରେ ଭଗବାନ ବିରାଜମାନ କରିଛନ୍।
ହଁ।
ମନୁଷ୍ୟ ଦେହେ ପଦ୍ମନାଭ ଯେ ଦେହ ଦେବଙ୍କୁ ଦୁର୍ଲଭ।
ହଁ।
ଦେବତା ମାନେ ତପସ୍ୟା କରୁଛନ୍, ହେ ଭଗବାନ, ଯେ ମର୍ତ୍ତ୍ୟମଣ୍ଡଳରେ ମାନବ ଜନ୍ମ ଟିକେ ଆମକୁ ଦିଅ।
ଆଚ୍ଛା।
କାହିଁକି ତପସ୍ୟା କରୁଛନ୍?
କାହିଁକି?
ଜଗନ୍ନାଥ ଦାସ ଲେଖିଛନ୍ତି।
କାଁ ବୋଲି?
ତାପରେ ମନୁଷ୍ୟ ଦେହେ ପଦ୍ମନାଭ, ଭଗବାନଙ୍କର ମାନେ ମନୁଷ୍ୟ ଶରୀରରେ ଭଗବାନ ବିରାଜମାନ କରିଛନ୍।
ଆଚ୍ଛା। ହଏ।
କିନ୍ତୁ ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ। ଇ ଧନ ଲାଗି ବୋଲି ଇ ତୁଇ ତୋର ଭାଇ କେ ହେଲୁ ଭଗାରୀ, ତୁଇ ତୋର ଭାଇ କେ ହେଲୁ ଭଗାରୀ ରେ, ତୁଇ ତୋର ଭାଇ କେ ହେଲୁ ଭଗାରୀ, ତୁଇ ତୋର ଭାଇ କେ ଦେଉଛୁ ମାରି ରେ, ହେଲୁ ପାସିରି ହେଲୁ ପାସିରି। ବାବୁରେ, ଖାଲି କହିଦେଲେ ନାଇଁ ହୁଏ, ଗାଇଦେଲେ ନାଇଁ ହୁଏ। ଆରେ ମୂଢ଼ ମନ ହେଲୁ ଧନ ଧନ, ତୁଇ ତୋର ଭାଇ କେ ହେଲୁ ଭଗାରୀ। ଇ ଧନ ଲାଗି ବୋଲି ତୋତେ ସବୁ ଜାଗାରେ ସାରା ସଂସାର ଅନ୍ଧ, ତୋର ଆଖିରେ କିଏ ନା ଦିଶିଲି ରେ ମନୁଆ।
କିଏ ଦିଶ?
হ্যাঁ, ଇ ଟଙ୍କା, ଇ ଟଙ୍କା ଇଟା ହଉଛେ କାଗଜ ଟଙ୍କାରେ ମୂଢ଼ ମନ। ଇଟା ଚିରି ଗଲେ ବି ଗଲା। କେନେ ଆମେ 2 ଲକ୍ଷ ହଜେଇ ଦେଲେ ଫେନ୍ 2 ଲକ୍ଷ କମେଇ ପାରମା, ହେଲେ ଭାଇ ଗୁଟେକେ ହଜେଇ ଦେଲେ ଆର୍ ଗୁଟେ ଭାଇ ପାଇ ପାରବ କାଁ ରେ ଭାଇ? ଯିଏ ବ୍ଲଡ କେ ଚିହ୍ନି ପାରୁଛେ, ଯିଏ ପିତା ମାତା କେ ଚିହ୍ନି ପାରୁଛେ, ସେ ମଣିଷ ଜନ୍ମ ଏଡ଼େ ଦୁର୍ଲଭ ଶରୀର ପାଇକରି ମଧ୍ୟ ବାବୁରେ, ଆରେ ମୂଢ଼ ମନ ହେଲୁ ଧନ ଧନ, ଇ ଧନ ଲାଗି ବୋଲିକିରି ତୋର ଭାଇ କେ ହେଲୁ ଭଗାରୀ। ବାବୁରେ, ଇ ଟଙ୍କା ଲାଗି ବୋଲି ଏଟା ଚିରି ଗଲେ ଗଲା, ଇ ଟଙ୍କା ହଜି ଗଲେ ଫେନ୍ କମେଇ ପାରମା, କିନ୍ତୁ ଭାଇ ଗୋଟେ ହଜେଇ ଦେଲା ନାଇଁ ପାଇପାରୁ ରେ ଭାଇ ମାନେ। ବାପା ମା କେ ହଜେଇ ଦେଲେ ଆର୍ ଗୋଟେ ବାପା ମା ନାଇଁ ପାଇପାରୁ। ଏଣୁ କରି ଆର୍ ତାର ତଲେ ଫେନ୍ କାଣା ଅଛି ଜାଣିଛୁ ବାବୁ?
କାଣା ଅଛେ?
ଏ ବାବୁ, କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ?
ଆରେ କେରେ ଦୁଃଖ ମା ବୁଆ ପଢେଇଥିଲେ, ତାହାକୁ ନେଇ ପାରିଲୁ ଚିହ୍ନି, ମୂଢ଼ ତାହାକୁ ନେଇ ପାରିଲୁ ଚିହ୍ନି। କେରେ ଦୁଃଖେ ମା ବୁଆ ବଢେଇଥିଲେ, ତାହାକୁ ନେଇ ପାରିଲୁ ଚିହ୍ନି ରେ ମୂଢ଼, ତାହାକୁ ନେଇ ପାରିଲୁ ଚିହ୍ନି। ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ନାହିଁ ଦେଲୁ ତୀର ପାନି ରେ, କେଭେ ନାହିଁ ଦେଲୁ ତୀର ପାନି। ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ନାହିଁ ଦେଲୁ ତୀର ପାନି ରେ, କେଭେ ନାହିଁ ଦେଲୁ ତୀର ପାନି। ମାଝି କଥା କେ ଗାର ନାଇଁ କାଟୁ, ମାଝି କଥା କେ ଗାର ନାଇଁ କାଟୁ, ଗାର ନାଇଁ କାଟୁ, ଗାର ନାଇଁ କାଟୁ। ବାବୁରେ, କେଡ଼େ ଦୁଃଖେ ମା ବୁଆ ବଢେଇଥିଲେ ସେ ମା ଜାନିଛେ ପୁତ୍ରର କଥା। ଗର୍ଭରେ ଥିଲା ବେଲକେ ମାକେ କେଡ଼େ କଷ୍ଟ ଲାଗିଥିବା ସେ ମା ଜାନିଛେ। ଏଣୁକରି ମାତା ସିନା ଜାଣେ ପୁତ୍ରର ବେଦନା। ହେନ୍ତା ମା ବାପାକେ ତୁଇ ପାଶରି ଦେଲୁ। କେଡ଼େ ଦୁଃଖେ ମା ବୁଆ ବଢେଇଥିଲେ, ତାହାକୁ ନାଇଁ ପାରିଲୁ ଚିହ୍ନି। ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା ତାହାକେ ଘରୁ ତୋର ଯା, ତୁଇ କାଣା କରବୁ ବୋଲେ ପଳା, ତୋତେ ଠିକ ନାଇଁ ଦିଏ। ହେଲେ ଆର୍ ଗୁଟେ କଥା, ମା ବୁଆକେ ପଛେ ପାଶରି ଦେଲୁ, ହେଲେ ମା ଝିର କଥାକେ ଗାର ନାଇଁ କାଟୁ। ବାବୁରେ, ସୋନପୁର ନେବୁ ରୂପ କଲେକ୍ସନ କେ, ରୂପ କଲେକ୍ସନ କେ ଧରିକି ଯିବୁ ବାଇକ ରେ, ନାହେଲେ କାର୍ ବି ଭଡ଼ା କର ନାଇଁ, ତୋର ଅଭାବ କାଣା ଅଛି? ବାବୁରେ, ଇଟା ନେବୁ ଇ ଶାଢ଼ୀ, ଇଟା କେତେ ପଡବା କା? ବାବୁରେ, ଇଟା 18,000 ପଡବା। হ্যাঁ, ହଗୋ 18,000। ଆରେ ପଡୁ ନାଇଁ ଯେ, 22,000 ପଡୁ ନାଇଁ ଯେ, ଦେଖେନ୍। ଇଟା କେତେ ପଡବା? ଇଟା 30,000 ପଡବା। 50,000 ପଡୁ ନାଇଁ ଯେ, ଘେନ୍। ତୁଇ ଘେନ୍ ତ, ମୁଇଁ ତ ଅଛେ। ବାବୁରେ, ହେଲେ ହେ ଦୁକାନେ ଥାଇକି ଥରେ ଚିନ୍ତା କରୁଛୁ ରେ ବୁଢ଼ା ମନ, ତୋର ମା ଯେନ୍ ଶାଢ଼ୀ ପିନ୍ଧିଥିଲା ଇଫାଲ ଦିଶୁଥିଲା, ଫଟା ହେଇଥିଲା। ତୋର ବାପା ଯେନ୍ ଶାଢ଼ୀ ଧୋତିଟେ ପିନ୍ଧିଥିଲା ଇଫାଲଟା ଫଟା ହେଇଥିଲା। ଥରେ ଚିନ୍ତା କରିଛୁ ବାବୁରେ? ହେଲେ ମା କଥାକେ ଗାର ନାଇଁ କାଟୁ। হ্যাঁ, ତାର କଥାରେ କଥା ଥିବୁ। ଆର୍ କାଁ କରଛୁ ସେନା? ଏ ଶାଢ଼ୀ ଘିନି ଦେସୁ ବାରି ବାରି, ଶାଢ଼ୀ ଘିନି ଦେସୁ ବାରି ବାରି ରେ, ହେଲୁ ପାସି। ଏ ଶାଢ଼ୀ ଘିନି ଦେସୁ ବାରି ବାରି, ଶାଢ଼ୀ ଘିନି ଦେସୁ ବାରି ବାରି ରେ, ହେଲୁ ପାସି ରେ, ହେଲୁ ପାସି।
ବିହା କରିଦେଲେ।
ବୁଝିଲୁ?
ହଁ।
ବିହା କରିଦେଲେ।
ହଁ।
ଘରୁ ତା ଖସିଲୁ ନାଇଁ କାହିଁ?
ହେତୁଲେ ତ ବିହା ନାଇଁ ହବାର କହିଲି ବାବୁ।
ହେନ୍ତା କାଁ?
ହଁ।
ନାତି ନାତାର ବୁଝା ଦେଖିଲି ନା ବାବୁରେ, ଯଦି ବିହା ଆଲମାଲ ବିହା କରିଦେଲେ, ଘରୁ ଆର୍ ପାସୁ ନାଇଁ ଛାଡୁ।
ହଏ, ହଏ। ଆହା।
ଯଦି କେଭେ ଦିନେ କେନକେ କୁନୁଆଟେ ପଲେଇ ଯାଇଛୁ।
ଯାଇଛୁ।
ହଁ, କାଣା କରୁଛୁ ଜାଣିଛୁ?
କାଁ କରୁଥିଲି?
ଇବା କେନେ ଶୁଇଥିବା ଗା?
ଆହା।
ତତେ ସେଦିନ ଝୁମରା ନାଇଁ।
ପଚା।
ବାବୁରେ, କେନେ ଶୁଇଥିବା ଗା?
ହଁ। ହଁ।
ଖାବାର କିନେ କାଁ ଗା?
ହଁ।
ହଁ, ଇବା କାଁ କରୁଥିବା ଗା? ହେଲେ ଦିନେ ସେ ଜାଗାରେ ଚିନ୍ତା କରିଛୁ, ମୋର୍ ମା କେ ଖାବାକେ ଦେଇଥିବା କିନେ କାଁ ଗା?
କାଣା?
ମୋର୍ ମା ସାଙ୍ଗେ ତତେ କି ନାଇଁ ପଟ।
ବା।
ବାବୁରେ, ହଁ, ଆର୍ ଗୁଟେ କଥା, ମୋର୍ ବାପାକେ ଖାବାକେ ଦେଇଥିବେ କିନେ କାଁ ଗା?
ହଁ। ହଁ।
ଇଟା ତୁଇ ନାଇଁ।
ନାଇଁ।
ହେଲେ ସାରା ତୋର ମନଟା ଅଛି।
ହେଲେ।
ଏଣୁ କରି କାଁ ବୋଲି ଅଛି? ଆରେ କୁଟୁମର ଚଣ୍ଡାଲ ଘାଟି ହଉଛି ଝୁମୁରା ନାଇଁ ଲାଗେ ତତେ, ମୂଢ଼ ଝୁମୁରା ନାଇଁ ଲାଗେ ତତେ। କୁଟୁମର ଚଣ୍ଡାଲ ଘାଟି ହଉଛି, ଝୁମୁରା ନାଇଁ ଲାଗେ ତତେ, ମୂଢ଼ ଝୁମୁରା ନାଇଁ ଲାଗେ ତତେ। ତୋର ପୁଅ ତୋତେ ହେନ୍ତା କରବି, ଟାକି ଦିନା କେତେ, ମୂଢ଼ ଟାକି ଦିନା କେତେ। ବିପିନ ବୋଲୁଛେ ହେତା ବୁତି ପଛେ, ବିପିନ ବୋଲୁଛେ ହେତା ବୁତି ପଛେ, ହେତା ବୁତି ପଛେ, ହେତା ବୁତି ପଛେ। ଆରେ ବିପିନ ବୋଲୁଛେ ହେତା ବୁତି ପଛେ। କେତେବେଲକେ ତୁଇ ହେତାବୁ?
କେତେବେଲେ?
ଯେତେବେଲକେ ଏ ତୋତେ ଜହମ ନେବା ପିଟି ମାରି, ଏ ତୋତେ ଜହମ ନେବା ପିଟି ମାରି ରେ। ନେନୁ ପାସିରି। ଏ ଦିନେ ପାରୁଛୁ ନାମ ଧରି, ଏ ଦିନେ ପାରୁଛୁ ନାମ ଧରି ରେ। ନେନୁ ପାସିରି, ନେନୁ ପାସିରି। ବାବୁରେ, ଏଣୁକରି ଏଇ ସୁଚିନ୍ତିତ କାର୍ଯ୍ୟକ୍ରମ ଗୁଡ଼ାକ, ହଁ, ଟିକେ ବିବେକ କରିକିରି ଆଲୋଚନା କରିକିରି ନିଜର ମନ ମାଇଣ୍ଡରେ ପଶାଲେ ଆମର ସୁନ୍ଦର ସଂସାରଟେ ଗଢ଼ି ଉଠବା ବାବୁ। ଏଣୁକରି ସୁରେଶ୍ୱରୀ ଟୋଲ ବିନା ଶିକ୍ଷାରେ କୌଣସି ନା ଆସେ ବାବୁ।
ନାଇଁ ଆସେ।
ହଁ, କିଛି ମାନବ ସମାଜକେ ଚେତାବନୀ ଦେସି ବୋଲି ବାବୁରେ। ଏଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ସେ ପିତାମାତାଙ୍କ ଚରଣାରବିନ୍ଦରେ ରାଧା କୃଷ୍ଣଙ୍କ ଲୀଳା ଟିକେ ଆଜ୍ଞା ଆରମ୍ଭ କରିବା ମୃତ୍ୟୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ତା ବୋଧେ?
ଧୀରେ ଧୀରେ।
ଧୀରେ ଧୀରେ। ବାବୁରେ, ଏହି କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଜନକ। କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଜନକ। କଂସ ଅଷ୍ଟମଲ୍ଲ ହସ୍ତେ ନାଟକ, ଗର୍ଭ ଯୋଗୀଙ୍କ ହୃଦୟ ଗ୍ରାହକ, କରନ୍ତି ଚିନ୍ତା ଅନେକ। ବାବୁରେ, କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ, ନାରାୟଣ। ମତେ କାମ କଲାରେ କଂସକ ନାରାୟଣ। କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଜନକ। ସେ କାଳୀ ଜନକ, ସେ କଂସ ଭଗ୍ନୀ ସୁତ ଗୋପୀ।